ନମସ୍କାର। ଫୁଲ୍ ପେଜ୍ ଆଡ଼୍ ଆଜି ବାହାରିଛି JSW ଢିଙ୍କିଆ ପ୍ରୋଜେକ୍ଟର। ମୁଁ ସେଠି ଯାଇ ଗୋଟେ ଦିନ ରହି ତାପରେ ଚାଲି ଚାଲି ଆସିଲି ଭୁବନେଶ୍ୱର ଢିଙ୍କିଆବାସୀଙ୍କ ସାଙ୍ଗରେ ପ୍ରୋଟେଷ୍ଟ କରିବା ପାଇଁ। କିଛିଟା ଜିନିଷ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଓଡ଼ିଆ ଲୋକଙ୍କର ଆଖି ଖୋଲିବା ପାଇଁ ଟିକେ ଚେଷ୍ଟା କରିବା। 3000 ଏକର ଜଙ୍ଗଲ କଟା ସରିଲାଣି। କେତେ ଅକ୍ସିଜେନ୍ ଆମକୁ ମିଳୁଥିଲା? କିଛି ନହେଲେ ଯଦି ଏକର ପିଛା 100ଟା ଗଛ ହେଲାଣି, ମୁଁ ତ ବହୁତ କମ୍ କହୁଛି, ତାମାନେ 3 ଲକ୍ଷ ଗଛ କଟା ହେଇଛି, ଗୋଟାଏ ଚାରା ବି ଲାଗିନି ତା ଏଗେନଷ୍ଟରେ। ଜବକି 3 ଲକ୍ଷ ଗଛ କଟିଛି ମାନେ 12 ଲକ୍ଷ ଗଛ ଲଗାଇବା କଥା ପ୍ରୋଜେକ୍ଟ କରିବା ଆଗରୁ। ଚାକିରି ଦେବି ବୋଲି ପ୍ରମିସ୍ କରିଛନ୍ତି ଆଜ୍ଞା। ଢିଙ୍କିଆ ଲୋକ, ଜଗତସିଂହପୁର ଲୋକ, ସେ ପାଖାପାଖି ଲୋକ ଏଇ ଇଣ୍ଡଷ୍ଟ୍ରିରେ ଚାକିରି କରିବା ପାଇଁ ତାଙ୍କ ପାଖରେ ସ୍କିଲ୍ ନାହିଁ। ଯଦି ବି ଫ୍ୟାକ୍ଟ୍ରି ହେଉଛି, ଆଇଦର ଗଭର୍ଣ୍ଣମେଣ୍ଟ ହଉ ନହେଲେ ଜିନ୍ଦାଲ ହଉ, ତୁମେ ଗୋଟେ ITI କରୁନ ଲୋକଙ୍କୁ। ତମେ ଆମେ ତୁମର ପାନ ବର୍ଜ୍ୟ ନେଲୁ, ତୁମେ ଆସ ଏଠି ଟ୍ରେନିଂ ନିଅ, ଆମ ଆସେମ୍ବଲି ଲାଇନ୍ରେ ଏମିତିଆ କମ୍ପ୍ୟୁଟରରେ ତୁମେ ବସି କାମ କର। ଫାଇନାଲି ମୁଁ ଯେତେବେଳେ ଯାଇ ସେ ଫ୍ୟାକ୍ଟ୍ରି ଭିତରେ ଲୋକଙ୍କୁ ସବୁ ପଚାରେ, କେଉଁଠୁ ଆସିଛ ଭାଇ, ମ୍ୟାକ୍ସିମମ୍ ବିହାର ନହେଲେ ୱେଷ୍ଟବେଙ୍ଗଲ। ତ ଆମ ଲୋକଙ୍କର ସ୍କିଲ୍ ନାହିଁ। ଆମ ଲୋକ ଯିବେ, ଢିଙ୍କିଆ ଲୋକ ମୂଲ ଲାଗିବେ ନହେଲେ ଦାଦନ ଖଟିବାକୁ ଯିବେ। କାହିଁ ଆଉ ତାଙ୍କ ପାନ ବର୍ଜ୍ୟ ନାହିଁ, ବାଡ଼େଇ ଭାଙ୍ଗିଦେଲେ ସବୁ। ତ 400 ପାନ ବର୍ଜ୍ୟ ନଷ୍ଟ ହେଲା, ଜଙ୍ଗଲ କଟା ହେଇଗଲା। ଏବେ ସୁପର ସାଇକ୍ଲୋନ୍ ଆସିଲେ ଅଟକେଇବ କିଏ? କିଛି ନାହିଁ ଆଉ ପ୍ରୋଟେକ୍ସନ୍। 1000 ଉପରେ ଫ୍ୟାମିଲି ବାଡ଼େଇକି ବାହାର କଲେ ଜବରଦସ୍ତି। ଚୁଙ୍ଗୁଡ଼ି ଫାର୍ମିଂ ସେ ଏରିଆରେ ହୁଏ, ସେଇଟା ପୁରା ବନ୍ଦ ହେଇଯିବ, ତାରେ କେହି ଦେଖୁନାହାନ୍ତି। ଆଉ ଫିସିଂ ହୁଏ, ସମୁଦ୍ରକୁ ଲୋକ ଯାଆନ୍ତି ଫିସିଂ କରନ୍ତି, ନଈରେ ଫିସିଂ କରନ୍ତି, ଏଗୁଡ଼ା ସବୁ ବନ୍ଦ। ଚାକିରି ଆମକୁ ମିଳିବନି। ଷ୍ଟିଲ୍ ତିଆରି ହେବ କି ନାହିଁ ସିଏ ବି ଗୋଟେ ବଡ଼ ଡାଉଟଫୁଲ୍ ଆଜ୍ଞା। JSW ଆଉ ଜିନ୍ଦାଲ ବ୍ରଦର୍ସକୁ ଖଣି ଦିଆହେଇଛି, ଖଣିରେ ବହୁତ ଘପଲାତି କରିଛନ୍ତି, ତାଙ୍କ ନାଁରେ ବହୁତ କେସ୍ ଅଛି। କିନ୍ତୁ ଏଇ ସରକାର ଆସିଲା ପରେ ତାଙ୍କୁ ଆହୁରି 4ଟା ଖଣି ଦିଆହେଇଛି। ମାନେ ତୁମେ ଗୋଟେ ଖଣିରୁ ଚୋରି କରୁଥିଲ, ଏବେ 5ଟା ଖଣିରୁ ଚୋରି କର। ଖଣି ନେଉଛନ୍ତି ଫ୍ୟାକ୍ଟ୍ରି ନାଁରେ, କିନ୍ତୁ 28 ମିଲିୟନ ଟନ୍ ଆଇରନ୍ ଓର୍ କେମିତି ବିକା ହେଉଛି ପାରାଦୀପ ଥ୍ରୁରେ ଦେଖନ୍ତୁ। ଏଠି ଜାଗା ନେଲେ, ପସ୍କୋ ଜାଗା ଜବରଦସ୍ତି ଲୋକଙ୍କୁ ଧୋକା ଦେଇକରି, ବିନା ପଞ୍ଚାୟତରେ, ବିନା ଫରେଷ୍ଟ ଆକ୍ଟରେ, ବିନା ଗ୍ରୀନ୍ ଆପ୍ରୁଭାଲରେ। ଆମ ପ୍ରଧାନମନ୍ତ୍ରୀ ବି ଆସୁଛନ୍ତି ଓପନ୍ କରିବାକୁ ଏତେ ଇଲିଗାଲ ଜିନିଷଟାକୁ। ହେଲା ନେଲ, ତମେ ଷ୍ଟିଲ୍ ଫ୍ୟାକ୍ଟ୍ରି କରିବାକୁ ନେଉଛ, କାହିଁ ଇଣ୍ଡିଆ ଲୋକଙ୍କୁ ଷ୍ଟିଲ୍ ଦରକାର? ଷ୍ଟିଲ୍ ଫ୍ୟାକ୍ଟ୍ରିର ନାଁ ଗନ୍ଧ ନାହିଁ, ଆଗ ପୋର୍ଟ ତିଆରି ସରିଲାଣି। ଆଉ ଆଇରନ୍ ଓର୍ ଖଣିରୁ ପାଇପ୍ ଲାଇନ୍ ପଡ଼ୁଛି ସେ ପୋର୍ଟକୁ। ଆଚ୍ଛା, ଏଇ ଲୋକଟା ସେଠି ଷ୍ଟିଲ୍ ତିଆରି କରିବ ନା ପାଇପ୍ ଲାଇନ୍ରେ ଆଇରନ୍ ଓର୍ ଜାହାଜରେ ପୋତି ନେଇ ତାକୁ ଚାଇନା, କୋରିଆ, ଜାପାନରେ ବିକିବ? ଆପଣ କୁହନ୍ତୁ, ଏଇଥିରେ ଆପଣଙ୍କୁ କ'ଣ ଲାଗୁଛି? ଜଣେ ଷ୍ଟିଲ୍ ଫ୍ୟାକ୍ଟ୍ରି କରିବ, ତାର ଖମ୍ବଟା ବି ଲାଗିନି, କିନ୍ତୁ ଆଗ ପୋର୍ଟ ତିଆରି ହେଉଛି, ପାଇପ୍ ଲାଇନ୍ ତିଆରି ହେଉଛି। ଏଇଥିରୁ ବୁଝିଯିବା କଥା। ଯଦି ତାହେଲେ ଆପଣ କଣ୍ଡିସନ୍ ରଖୁନାହାନ୍ତି, JSW ଢିଙ୍କିଆରୁ ଗୋଟେ ବି କେଜି ଆଇରନ୍ ଓର୍ ଏକ୍ସପୋର୍ଟ ହେଇପାରିବ ନାହିଁ, ଏଇ କଣ୍ଡିସନଟା ଅଛି କି? ତଥାପି ବି ଆମେ ମାନିଯିବୁ ଯେ ଆମର ସବୁ ନଷ୍ଟ ହେଇଗଲା, କିନ୍ତୁ ଷ୍ଟିଲ୍ ତିଆରି ହେବ ତ ଭାଇ ଧନ୍ୟବାଦ। କିନ୍ତୁ ଏଇଟା ହେବନି ଆଜ୍ଞା, କେବଳ ଆଇରନ୍ ଓର୍ ଏକ୍ସପୋର୍ଟ ହେବ। ତାକୁ ଛାଡ଼ିଲେ ମୁଁ ବାରମ୍ବାର ଏଇଟା କହି ଆସୁଛି, ଏଇ ଯେଉଁ ଫ୍ଲାଇ ଆସ୍ ବାହାରିବ ସେ ଫ୍ୟାକ୍ଟ୍ରିରୁ, ଯଦି ବି ଫ୍ୟାକ୍ଟ୍ରି ହେଲା, ବର୍ଷକୁ 5000 ଏକର ଦରକାର ସେ ଫ୍ଲାଇ ଆସ୍କୁ ଖାଲି ରଖିବା ପାଇଁ। ଆପଣ ଜଗତସିଂହପୁର, ଏରସମା ସେ ଏରିଆରେ ଏତେ ଜାଗା ଆଣିବେ କେଉଁଠୁ? ଏ ତ ସବୁ ଚାଷ ଜମି ଆମର, ଏଠି ଚୁଙ୍ଗୁଡ଼ି ଚାଷ, ପାନ ଚାଷ, ଧାନ ଚାଷ, ପରିବା ଚାଷ। ଏ ଫ୍ଲାଇ ଆସ୍ ରହିବ କେଉଁଠି? ବର୍ଷକୁ ଏତିକି ଦରକାର।
ଆଉ ଏ ଯେଉଁ ଫ୍ଲାଏ ଆସ୍ ପଲ୍ୟୁସନ୍ କରିବ, କୁଲିଂ ଟାୱାରରୁ ଯେଉଁ ଗରମ ପଏଜନସ୍ ୱାଟର ବାହାରିବ, ପାଣି ଗୁଡ଼ା ବାହାରିବ, ଏ ସମୁଦ୍ରରେ ଛଡ଼ା ହେବ, ଇଏ ନଦୀରେ ଆପଣଙ୍କର ଛଡ଼ା ହେବ। ଫ୍ଲାଏ ଆସ୍ ଯେଉଁ ଉଡ଼ି ଚାରିଆଡ଼େ ଯିବ, ଏଥିରେ ଯେ ଭାବି ନିଅନ୍ତୁ ହେଭି ମେଟାଲ ଯେଉଁଟାକୁ ମାନେ ଆପଣ ଖାଇଲେ ମରିଯିବେ, lead, mercury, iron, copper, chromite ସବୁ ଭରିକିରି ଆପଣଙ୍କ ପାଣିରେ ଚାରିଆଡ଼େ। ଗ୍ରାଉଣ୍ଡ ୱାଟର ପଏଜନ୍, ନଦୀ ପାଣି ପଏଜନ୍, ପଏଣ୍ଟ ପାଣି ପଏଜନ୍, ସମୁଦ୍ର ପାଣି ପଏଜନ୍। ତାକୁ ଛାଡ଼ିଦେଲେ ଯେଉଁ ନିଶ୍ୱାସ ନେବେ ସିଏ ବି ପଏଜନ୍। ସେ P2.5 P10 particles, ତା ଦେହରେ carbon dioxide, carbon monoxide, sulphur dioxide, nitrogen oxide, ଏଇଭଳିଆ ପଏଜନ୍ ଆପଣ ସବୁ ନିଶ୍ୱାସ ନେବେ, ଏଇଭଳିଆ ପଏଜନ୍ ଆପଣ ପିଇବେ। ଆପଣଙ୍କ ଜମିରେ ଯାହା ହେବ ତା ସେ ଫଳ ସେ ମୂଳରେ ସବୁ ପଏଜନ୍। ଏତେ ସବୁ କଲା ପରେ ହେବ କ'ଣ ନା ଆଇରନ୍ ଓର୍ ଚୋରି ହେବ ଓଡ଼ିଶାରୁ। This is JSW ପ୍ରୋଜେକ୍ଟର ଫ୍ୟାକ୍ଟସ୍। କାହିଁ ଆମେ 65,000 କୋଟି ଟଙ୍କା ଖର୍ଚ୍ଚ କରିକିରି ହଜାରରୁ ବୋଧେ ଅଧିକା ମାନେ ଲେବୁଲ୍ 4 ଚାକିରି ଦେବେ କି ନାହିଁ? ସିକ୍ୟୁରିଟି ଗାର୍ଡ଼ କଣ୍ଟ୍ରାକ୍ଟରେ, ଝାଡ଼ୁ ମାରିବା ପାଇଁ କଣ୍ଟ୍ରାକ୍ଟରେ, ମୂଲିଆ କଣ୍ଟ୍ରାକ୍ଟରେ, ଏଇ 1000 ଖଣ୍ଡେ ଚାକିରି ମିଳିବ କି ନାହିଁ? ଆପଣଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, 1000 କୋଟି ଟଙ୍କା ଖର୍ଚ୍ଚ ହଉ ଏରସମାରେ, 10ଟା ପାନ ଫ୍ୟାକ୍ଟ୍ରି ହଉ, 20ଟା ଶ୍ରିମ୍ପ ଫ୍ୟାକ୍ଟ୍ରି ହଉ, 4ଟା ଖଣ୍ଡେ ଫିସିଂ ଇଣ୍ଡଷ୍ଟ୍ରି ହଉ, କ୍ୟାସ୍ୟୁ ପାଇଁ 10ଟା ଖଣ୍ଡେ ଫ୍ୟାକ୍ଟ୍ରି ହଉ, ପୁରା ଏରିଆରେ ବଢ଼ିଆ ରାସ୍ତା କରିଦିଅନ୍ତୁ। ଏତେ ସୁନ୍ଦର ହ୍ରଦ ଆମ କୋଣାର୍କ ଭଳିଆ, ଚନ୍ଦ୍ରଭାଗା ଭଳିଆ, ପୁରା ଚନ୍ଦ୍ରଭାଗାଠୁ ବି ଆହୁରି ବ୍ୟୁଟିଫୁଲ୍ ନଦୀ, ଲେକ୍, ସମୁଦ୍ର, ଜଙ୍ଗଲ, ରାସ୍ତା କରିଦିଅନ୍ତୁ, ଇକୋ ଟୁରିଜିମ୍ ଭରି ଦିଅନ୍ତୁ। ମାନେ 50ଟା ଖଣ୍ଡେ ଇକୋ ଟୁରିଜିମ୍ ରିସର୍ଟ ଆସିପାରିବ ସେଠି, ଏତେ ସୁନ୍ଦର ଜାଗା ସେଇଟା। ତାକୁ ଆଡ଼୍ କରନ୍ତୁ ଆଗ୍ରୋ ଇଣ୍ଡଷ୍ଟ୍ରି। ମାତ୍ର 1000 କୋଟିରେ କିଛି ନହେଲେ 15,000 ଲୋକ ଚାକିରି ପାଇବେ, ଆଉ ଭଲ ଚାକିରି ପାଇବେ। ଏ ମିନିମମ୍ ୱେଜ୍ ବାଲା 15,000 ଟଙ୍କିଆ ଚାକିରି ନୁହଁ, ଜଣେ ଜଣକେ ଆଭରେଜ ଲକ୍ଷେ ଟଙ୍କା ଲେଖେ କମେଇବେ ସେ ଏରିଆ ଲୋକ। ଏତିକି ମୋର ରିକ୍ୱେଷ୍ଟ, ଜେଏସ୍ଡବ୍ଲ୍ୟୁକୁ ସେଠୁ ଘୁଞ୍ଚାନ୍ତୁ। ବହୁତ ଟାଙ୍ଗି ନଣ୍ଡା ଜାଗା ପଡ଼ିଛି, ସେ ତାର କରୁ, ତାର ଯେତେ ଲୋଭ ତା ପେଟ ସେଠୁ ପୁରୁ। କିନ୍ତୁ ଯେଉଁ ଜାଗାରେ ପାଞ୍ଚ ପାଞ୍ଚଟା small scale MSME type industry develop ହେଇପାରିବ, ଆମେ ତାକୁ ନଷ୍ଟ କରି କେବଳ ଆଇରନ୍ ଓର୍ ଏକ୍ସପୋର୍ଟ ହେବ ବୋଲି, କେବଳ ଆମ ଓଡ଼ିଶା ମାଆକୁ ରେପ୍ ହେଇକରି ଚାଇନା ଯିବ ବୋଲି ଆମେ ଏତେ ଧନ୍ଦା କରୁଛୁ। ଆଖି ଖୋଲିବ କି? ଖୋଲନ୍ତୁ, ଆଖି ଖୋଲନ୍ତୁ ଆଜ୍ଞା, ଓଡ଼ିଆବାସୀମାନେ ପ୍ଲିଜ୍ ଆଖି ଖୋଲନ୍ତୁ। ଜୟ ଜଗନ୍ନାଥ।